47ତମ ପ୍ରତିଷ୍ଠା ଦିବସ। ଏ ଦିବସରେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଏଠି ମଣ୍ଡଳ ନିର୍ବାଚନ ମଣ୍ଡଳ ସ୍ତରୀୟ ଏ ସମାରୋହ ଏଠି ହେଇଛି। ସଭାର ସଭାପତି ହେଉଛନ୍ତି ଆମ ଅଞ୍ଚଳର ଅନ୍ୟତମ ଯୁବ ନେତା, ଭାରତୀୟ ଜନତା ପାର୍ଟିର ଇଞ୍ଜିନିୟର ପ୍ରବୋଧ ବେହେରା, ସ୍ନେହର ପ୍ରବୋଧ ବେହେରା ଏବଂ ଅଛନ୍ତି ଏଠି ଆଜି ଆମ ଗହଳରେ ମଞ୍ଚ ଆସୀନ ଆଜିର ମୁଖ୍ୟ ଯିଏ ବକ୍ତା ବକ୍ତବ୍ୟ ରଖୁଥିଲେ, ସେ କେହି ନୁହନ୍ତି, ଆମମାନଙ୍କର ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଅନୁଗୁଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପ ସଭାନେତ୍ରୀ, ଏହା ସହିତ ଅନୁଗୁଳ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦର ସଭାପତି ସଭାନେତ୍ରୀ ଅଛନ୍ତି। ଏବଂ ଅଛନ୍ତି ମୋ ଡାହାଣ ପଟେ ଆମର ଆଠମଲ୍ଲିକ ଏନ୍ଏସିର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ପ୍ରତିନିଧି ଶଙ୍କର ହୋତା ମହୋଦୟ ମଧ୍ୟ ଅଛି, ମୋର ଡାହାଣ ପାଖରେ ଅଛନ୍ତି। ଏଠି ଅଞ୍ଜଳି ପ୍ରଧାନ ମହୋଦୟ, ଏଠି ଆମର ମନ୍ତ୍ରୀଙ୍କର ଯିଏ ଆମର ଅଛନ୍ତି ଏନ୍ଏସିର ପ୍ରତିନିଧି ଶଙ୍କର ହୋତା ମହୋଦୟ ଏବଂ ମୋର ବାମ ପଟରେ ଯିଏ ଆମର ମହିଳା, ଆମର ସମ୍ମାନୀୟ ମହିଳା ଝୁନୁ ଦାସ, ସିଏ ବି କେହି ନୁହନ୍ତି, ଆମ ଜିଲ୍ଲାର ବି ଅନ୍ୟତମ ବରିଷ୍ଠ ଆମର ମହିଳା ନେତ୍ରୀ ହଉଛି ଆମର ଝୁନୁବାଳା ପ୍ରଧାନ ମହୋଦୟା। ଏବଂ ଅଛନ୍ତି ଆମର ଯିଏ ବକ୍ତବ୍ୟ ରଖୁଥିଲେ ଅନ୍ୟତମ ସମ୍ମାନ ଅତିଥି, ଆମର ଆଠମଲ୍ଲିକ ନିର୍ବାଚନର ଭାରତୀୟ ଜନତା ପାର୍ଟିର ସଂଯୋଜକ ଏବଂ ଡାକ୍ତର ସମ୍ମାନ ଡାକ୍ତର ଆଲୋକ କୁମାର ପ୍ରଧାନ ମହୋଦୟ ଅଛନ୍ତି। ଏବଂ ଅଛନ୍ତି ଆମର ମୋର ଡାହାଣ ପାଖରେ ସରପଞ୍ଚ, ପୂର୍ବତନ ସରପଞ୍ଚ ଲୁହାସିଂହା, ପୂର୍ବତନ ସରପଞ୍ଚ ଆମର କିଆକଟା, ପୂର୍ବତନ ଆମର ସରପଞ୍ଚ ଜାମଡେଲି ଏବଂ ଅଛନ୍ତି ଆମର ମଣ୍ଡଳ ସଭାପତି ଆମର ସଞ୍ଜୀବ ପାତ୍ର ଅଛନ୍ତି ଏଠି, ମଣ୍ଡଳ ସଭାପତି ବନ୍ଧୁମାନେ, ଆମ ଜିଲ୍ଲା ପରିଷଦ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାଚି ମଣ୍ଡଳ ଆମର ସେଠି ଏବଂ ଅଛନ୍ତି ଆମର ଅନେକ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଆମର ଘାସି ମହାଗୁର ପାତ୍ର। ଏହା ସହିତ ଯେଉଁ ବର୍ତ୍ତମାନ ସରପଞ୍ଚ ଆମର ଧଡ଼ପାର ଆମର ଖେମାନନ୍ଦ ବାବୁ ଏବଂ ଅଛନ୍ତି ଆମର ଧଡ଼ପାର ପଞ୍ଚାୟତର ସମିତି ସଭ୍ୟା ଆମର ସ୍ନେହର ନାତୁଣୀ, ଆମର ନାଁ କଣ ଝିଅ ସସ୍ମିତା ଏବଂ ଅଛନ୍ତି ଏଠି ସବୁ ତ ନାଁ ଗଲା ଅନେକ ସମୟ ଏବଂ ଅନେକ ଆମର ସାମ୍ନାରେ ପଛରେ ଥିବା ମଣ୍ଡଳ ପୂର୍ବତନ ମଣ୍ଡଳ ସଭାପତି ବନ୍ଧୁମାନେ ଏବଂ ଅଛନ୍ତି ଆମର ବିଭିନ୍ନ ମୋର୍ଚ୍ଚାର ସଭାପତି ବନ୍ଧୁମାନେ, ପୂର୍ବତନ ସଭାପତି ବନ୍ଧୁମାନେ ଏବଂ ଅଛନ୍ତି ଏଠି ଆମର ଆଠମଲ୍ଲିକ ନିର୍ବାଚନର ଆମ ବିଭିନ୍ନ ପଦପଦରେ ଥିବା କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଯୋଉ ଆମନ୍ତ୍ରଣ କରାଯାଇଛି, ଆମନ୍ତ୍ରିତ ମୋର ବରିଷ୍ଠ ନେତୃମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟିର ଆମର କର୍ମୀ ବନ୍ଧୁମାନେ ଏବଂ ଭଉଣୀମାନେ ଆମର ଅଛନ୍ତି ଏଠି ଦେଇ ଭଉଣୀ ଅଙ୍ଗମରା ସେ ନେତ୍ରୀ, ଆମର ବି ଆଉ ଜଣେ ଅଛନ୍ତି ଜଣେ ଇଞ୍ଜିନିୟରଙ୍କର ସ୍ତ୍ରୀ, ସେ ଆମର ସଞ୍ଜୟ ଭାର୍ଗବୀ ଆମର ପ୍ରଧାନ ମହୋଦୟ ବି ଅଛନ୍ତି। ମୁଁ ସମସ୍ତଙ୍କୁ ଏ ବର୍ଷରେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ମୁଁ ଦୁଇ ପଦ କଥା କହିବା ପୂର୍ବରୁ ପ୍ରଥମ କରି ଏଠି ଜଗତର ନାଥ ଜଗନ୍ନାଥ ବାହାରେ ଏବଂ ଭାରତ ମାତାଙ୍କ ପାଖରେ।
ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଉଛି ଆମର ପ୍ରଫେସର ଦୀନଦୟାଲ ଉପାଧ୍ୟାୟ ଏବଂ ଶ୍ୟାମାନନ୍ଦ ମୁଖାର୍ଜୀ। ମୋର ପ୍ରଣାମ ଜଣାଇ ଏବଂ ଆପଣ ସମସ୍ତଙ୍କୁ ନମସ୍କାର କରୁଛି।